ବିଜେଡି, କଂଗ୍ରେସ, ବିଜେପି ଟକ୍କର ଭିତରେ ରାଜ୍ୟରେ ଆଉ ଏକ ଆଞ୍ଚଳିକ ରାଜନୈତିକ ଦଳ ଗଠନ ପାଇଁ ପଲିଟିକାଲ ସ୍ପେସ୍ ଅଛି କି? ନିର୍ବାଚନ ପାଖେଇ ଆସିବା ସହ ଏହି ପ୍ରଶ୍ନ ଉଠୁଛି। ଦଳରୁ ବହିଷ୍କୃତ ହେବା ପରେ ଏକ ନୂଆ ଦଳ ଗଢ଼ିବା ନେଇ ସଂକେତ ଦେଇଛନ୍ତି ଡାକ୍ତର ଦାମୋଦର ରାଉତ। ବିଜୁ ଅନୁଗତ ଯେଉଁମାନେ ବିଜେଡିରେ ଥିଲେ ଓ ଦଳରୁ ବହିଷ୍କୃତ ହୋଇଛନ୍ତି, ସେମାନଙ୍କୁ ନେଇ ଗଠନ କରିବେ ଦଳ। କିନ୍ତୁ ଇତିହାସ କହୁଛି, ଗତ 20 ବର୍ଷରେ ବିଜେଡିକୁ ଛାଡ଼ି ଗଠିତ ହୋଇଥିବା ଅନ୍ୟ ଆଞ୍ଚଳିକ ଦଳ ଓଡ଼ିଶାରେ ତିଷ୍ଠି ପାରିନାହାନ୍ତି।
ରାଜ୍ୟରେ 2 ଦଶନ୍ଧି ହେଲା ବଡ଼ ଆଞ୍ଚଳିକ ଦଳ ଭାବେ ଉଭା ହୋଇଛି ବିଜେଡି। ଅନେକ ନେତା ନୂଆ ଆଞ୍ଚଳିକ ଦଳ ଗଠନ ପାଇଁ ଉଦ୍ୟମ କରିଛନ୍ତି। ବିଶେଷ କରି ବିଜେଡି ଛାଡ଼ିଥିବା ଓ ବହିଷ୍କୃତ ହୋଇଥିବା ନେତା ଚେଷ୍ଟା କରିଛନ୍ତି। ବିଜୟ ମହାପାତ୍ର ବିଜେଡିରୁ ବହିଷ୍କୃତ ହେବା ପରେ ଗଠନ କରିଥିଲେ ଓଡ଼ିଶା ଗଣ ପରିଷଦ ଓଜିପି। ଏଥିରେ ବିଶେଷ ସଫଳ ନ ହେବାରୁ ଦଳକୁ ଏନ୍ସିପି ସହ ମିଶାଇ ଦେଲେ। ଏନ୍ସିପି ଛାଡ଼ି ବହୁ ବର୍ଷ ହେଲା ବିଜେପିରେ ଅଛନ୍ତି ବିଜୟ। ସେହିପରି ପ୍ୟାରୀମୋହନ ମହାପାତ୍ର 2012ରେ ବିଜେଡିରୁ ବହିଷ୍କୃତ ହେବା ପରେ ଗଠନ କରିଥିଲେ ଓଡ଼ିଶା ଜନମୋର୍ଚ୍ଚା। କିନ୍ତୁ 2014ରେ ସଫଳତା ପାଇଲାନି ଦଳ। ଏହାସହ ବ୍ରଜକିଶୋର ତ୍ରିପାଠୀଙ୍କ ସମତା କ୍ରାନ୍ତି ଦଳ, ଖାରବେଳ ସ୍ୱାଇଁଙ୍କ ଉତ୍କଳ ଭାରତ ରାଜ୍ୟରେ କୌଣସି ପ୍ରଭାବ ବିସ୍ତାର କରିପାରିନି। ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ଓଡ଼ିଶା ଦଳ ଗଠନ କରିଥିଲେ, କିନ୍ତୁ 2014 ନିର୍ବାଚନରେ କୌଣସି ଆସନରୁ ଜିତିନଥିଲେ ଦଳୀୟ ପ୍ରାର୍ଥୀ। ଏବେ ବିଜେଡିରୁ ବହିଷ୍କୃତ ହେବା ପରେ ଦାମ କହୁଛନ୍ତି, ବିଜୁ ଅନୁଗତଙ୍କୁ ନେଇ ଏକ ବିକଳ୍ପ ଦଳ ଗଠନ କରିବେ।
କାରଣ ବୈଜୟନ୍ତ ପଣ୍ଡା, ଦିଲୀପ ରାୟ, ପ୍ରଫୁଲ୍ଲ ଘଡ଼େଇ, ଜୟରାମ ପାଙ୍ଗି, ବିଜୟ ମହାପାତ୍ର, ପଞ୍ଚାନନ କାନୁନଗୋ, ଏମାନେ ସବୁ ଏକଦା ତ ବିଜୁବାବୁଙ୍କ ସାଙ୍ଗରେ ଥିଲେ। ସେମାନେ ତ ବାହାରେ ଅଛନ୍ତି। ସେମାନେ ସମସ୍ତେ ଯଦି ଏକାଠି ହେଇଯିବେ, ଏକାଠି ଗୋଟେ ଦଳ କଲେ, ସେ ବିଜୁବାବୁଙ୍କ ନାଁରେ ଯଦି କଲେ, ମୁଁ ବି ତା ସାଙ୍ଗରେ ରହିବି।
ଏ ପ୍ରସଙ୍ଗରେ ବିଜେପିରେ ଥିବା ବିଜୟ ମହାପାତ୍ର ମୁହଁ ଖୋଲିଲେ ନାହିଁ। ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଦାମଙ୍କ କଥାକୁ ସିଧା ସିଧା କିଛି କହିନାହାନ୍ତି। ପଞ୍ଚାନନ କାନୁନଗୋ କହିଛନ୍ତି, ନେତା ଓ ନୀତି ଏକାଠି ହେଲେ ଏହା ସମ୍ଭବ, କିନ୍ତୁ ସମୟ ହିଁ କହିବ ଆଗକୁ କ'ଣ ହେବ।
ମୁଁ ଭାବୁଛି ଗୋଟେ କଳ୍ପନା ଜଳ୍ପନା ଚାଲିଛି ଆଉ ଏକ ରାଜନୈତିକ ପ୍ରକ୍ରିୟା ପାଇଁକି। ସେ କେଉଁ ବିଚାରରେ କିପରି ଭାବରେ ହେବ ଅଲଗା କଥା। ଏକ ରାଜନୈତିକ ପ୍ରକ୍ରିୟା ଭିତରକୁ ଯିବା ପାଇଁ ରାଜନୈତିକ ବ୍ୟକ୍ତିମାନଙ୍କର ଇଚ୍ଛା ନିଶ୍ଚୟ ଅଛି, ଥିବ, କିନ୍ତୁ ସେ ପ୍ରକ୍ରିୟାଟି କ'ଣ, କିପରି ଭାବରେ ହେଉଛି, ତାକୁ ଦେଖି ସାରିଲା ପରେ ସମସ୍ତେ କରିବେ।
ଭବିଷ୍ୟତ କହିବ। ମୁଁ ତ ଅଲରେଡ଼ି ଭାରତୀୟ ଜନତା ପାର୍ଟି ଦଳରେ ଯାଇସାରିଛି ଏବଂ ଭାରତୀୟ ଜନତା ଦଳର ନୀତି ଆଦର୍ଶକୁ ମୁଁ ଭଲ ପାଇସାରିଛି ଏବଂ ନରେନ୍ଦ୍ର ମୋଦିର ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ଅଲରେଡ଼ି ତାଙ୍କ ମାନେ ଚିନ୍ତାଧାରାକୁ ମୁଁ ଆକ୍ସେପ୍ଟ କରିସାରିଛି। ମୋ ମନରେ, ମୋ ହୃଦୟ ସହିତ ମୁଁ ଆକ୍ସେପ୍ଟ କରିସାରିଛି। ତେଣୁ ମୁଁ ଭାରତୀୟ ଜନତା ଦଳରେ ହିଁ ରହିବି।
ଦାମଙ୍କ ଦଳ ଗଢ଼ିବା ନେଇ ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଏହା ତାଙ୍କ ବ୍ୟକ୍ତିଗତ ବ୍ୟାପାର, ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
There are speculations that those who were sidelined by BJD over the years are likely to form a political outfit or political alternate political alliance which may give a challenge to BJD. Do you think will there be any impact in 2019 elections are approaching fast?
Well, if they want to form a party, that's their business. But I don't see it having an impact in the state.
ଯେଉଁ ଜିନିଷଟା ବର୍ତ୍ତମାନ ତିଆରି ହେଇନାହିଁ ବା ନିର୍ଦ୍ଧାରିତ ହେଇନାହିଁ, ତାପରେ ଟିପ୍ପଣୀ ଦେବାଟା ଆଦୌ ସମୀଚୀନ ନୁହେଁ। ଅପରନ୍ତୁ ମୁଁ ଗୋଟେ କଥା ସ୍ପଷ୍ଟ କରି ରଖିବା ପାଇଁ ଚାହେଁ କି ଯଦି କୌଣସି ବ୍ୟକ୍ତି ଭାବୁଥିବ କି ବିଜୁ ଜନତା ଦଳ ନେତୃତ୍ୱ ବା ବିଜୁ ଜନତା ଦଳ ଦୁର୍ବଳ ବା ଅକ୍ଷମ, ଏଭଳି କଥାକୁ କାଉଣ୍ଟର କରିବାରେ ବା ଏଭଳି କଥାର ବିକଳ୍ପ ଛିଡ଼ା କରିବାରେ, ତାହେଲେ ସେ ଭୁଲ।
ରାଜ୍ୟରେ ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ, ଦୁଇଟି ଜାତୀୟ ଓ ଗୋଟିଏ ଆଞ୍ଚଳିକ ଦଳ। ଆଉ କୌଣସି ଆଞ୍ଚଳିକ ଦଳ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରି ନାହାନ୍ତି। ପ୍ରଶ୍ନ ଉଠୁଛି, ବର୍ତ୍ତମାନ ରାଜନୈତିକ ସ୍ଥିତିରେ ଆଉ ଏକ ଆଞ୍ଚଳିକ ଦଳ ପାଇଁ ପଲିଟିକାଲ ସ୍ପେସ୍ ଅଛି କି? ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।